ନମସ୍କାର ସାଙ୍ଗମାନେ, ଆଦିତିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା କଖାରୁ ଫୁଲର ଗୋଟେ ୟମି ରେସିପି, କଖାରୁ ଫୁଲ ପିଠାଉ। କଖାରୁ ଫୁଲର ଆପଣ ବହୁତ ପ୍ରକାର ରେସିପି କରୁଥିବେ, ଏଇଟା ବନେଇକି ଥରେ ଖାଆନ୍ତୁ, ଦେଖିବେ କେମିତି ଲାଗିବ। ପ୍ରଥମେ କଖାରୁ ଫୁଲକୁ ଏମିତି ଭଲସେ ଧୋଇ ନେବେ, ତାପରେ ତାକୁ ଏମିତି ବାଛି ନେବେ। ତା ଭୁଣ୍ଡି ଛିଣ୍ଡେଇକି, ତା ଯୋଉ ଡେମ୍ଫ ଲାଗିଥାଏ ତାକୁ ଛିଣ୍ଡେଇ ଦେବେ ଏବଂ ତା ଭୁଣ୍ଡି ପାଖରେ ଯୋଉ ଥାଏ ତାକୁ ସବୁ ବାହାର କରିଦେବେ। ବାହାର କରିକି ଭୁଣ୍ଡି ଖୋଲିକି ଦେଖିନେବେ, ତାକୁ ବାଛି ନେବେ। ଏବଂ ଚାଲନ୍ତୁ ପ୍ରିପେୟାର କରିବା। ତାହେଲେ ସବୁ ମସଲାଟା ଦରକାର, ତା ଭିତରେ ଷ୍ଟଫିଂ ଦେବାକୁ ଯୋଉଟା ଦରକାର। ପ୍ରଥମେ କଡ଼େଇରେ 2 ଚାମଚ ତେଲ ନେଇ 1 ଟିସ୍ପୁନ୍ ଜିରା ଫୁଟେଇବେ। ଜିରାଟା ଫୁଟି ଆସିଲେ 1 ଟିସ୍ପୁନ୍ ହଳଦୀ ଗୁଣ୍ଡ ପକେଇବେ ଏବଂ ଲଙ୍କା ଗୁଣ୍ଡ ପକେଇବେ। କାଟି ରଖିଥିବା ପିଆଜକୁ ସେଥିରେ ଆଡ଼୍ କରିବେ। ପିଆଜ, ଲଙ୍କା ସେଥିରେ ଆଡ଼୍ କରିବେ ଏବଂ ସେଥିରେ କିଛି ଅଦା ରସୁଣ ମଧ୍ୟ ପକେଇ କିଛି ସମୟ ଭାଜିବେ। ତ ସେଥିରେ 1 ଟିସ୍ପୁନ୍ ଲୁଣ ଆଡ଼୍ କରନ୍ତୁ। ଲୁଣଟା ଆଡ଼୍ କଲେ ପିଆଜଟା ଜଲ୍ଦି ସଫ୍ଟ ହେଇଯିବ। ଦେଖନ୍ତୁ, ଆମର ଫ୍ରାଏ ହେଇଗଲା ଏବଂ ଚକଟି ରଖିଥିବା, ମ୍ୟାସ୍ କରି ରଖିଥିବା ଆଳୁକୁ ସେଥିରେ ଆଡ଼୍ କରିକି ତାକୁ ଗୋଳେଇବା। ଏବଂ ଟେଷ୍ଟ, ଚଟପଟା ଟେଷ୍ଟ ପାଇଁ ଏଥିରେ କିଛି ଚାଟ୍ ମସଲା ଆଡ଼୍ କରିବା। 1 ଚାମଚ ଚାଟ୍ ମସଲା ଦେବା। ଚାଟ୍ ମସଲା ଦେଇକି ତାକୁ ଭଲ ଭାବେ ମିଶେଇଦେବା। ମୁଁ ଆଉ ଗୋଟେ ବାଉଲରେ, ଗୋଟେ ବୋଲରେ 2 ଚାମଚ ବେସନ ନେବା। ସ୍ୱାଦ ଅନୁସାରେ ଲୁଣ ଆଉ 1 ଟିସ୍ପୁନ୍ ହଳଦୀ ଗୁଣ୍ଡ ପକେଇକିରି ଆଉ ପାଣି ପକେଇକି ତାକୁ ମିଶେଇବା। ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ବ୍ୟାଟରଟା ଯେମିତି ଫ୍ଲୋଇଂ କନସିଷ୍ଟେନ୍ସି ରୁହେ, ବେଶୀ ମୋଟା କରିବେନି, ଯେମିତି ଚପ୍ ଟାଇପ୍ର ମୋଟା କରିବେନି। ଏବଂ ପ୍ରସ୍ତୁତ କରି ରଖିଥିବା ଷ୍ଟଫ୍ ଆଳୁ ମସଲାକୁ କଖାରୁ ଫୁଲ ଭିତରେ ଦେଇକି ତାକୁ ଏମିତି ଭଲସେ ଫୋଲ୍ଡ କରିବା। ଏବଂ ଗ୍ୟାସ୍ ଉପରେ ପ୍ୟାନ୍ ରଖି, ପ୍ୟାନ୍ ଗରମ ହେଲା ପରେ ଏଥିରେ 2 ଚାମଚ ତେଲ ଦେବା। ସେଥିରେ ତେଲ ଦେଇକି କଖାରୁ ଫୁଲ ଗୁଡ଼ିକୁ ସେ ବେସନର ବ୍ୟାଟରରେ ବୁଡ଼େଇକି ତାକୁ ପ୍ୟାନରେ ରଖି ଫ୍ରାଏ କରିବା। ଦେଖନ୍ତୁ, ପ୍ୟାନରେ ଯେତିକି ଫୁଲ ହେଇପାରିବ ଗୋଟେ ଥରରେ ସେତିକି ଦେବେ। ବେଶୀ ଲଗେଇକି ଦେଲେ ଏଗୁଡ଼ା ଉଠିବା ପାଇଁ କଷ୍ଟ ହେଇପାରେନି, ଭଲସେ ଉଠିବା ପାଇଁ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ମାନେ ଗୋଟେ ସାଇଡ୍ ହେଇଗଲା ପରେ ତାକୁ ଲେଉଟେଇ ଦେବେ ଏବଂ ଦୁଇ ସାଇଡ୍ ହେଲା ପରେ ତାକୁ ପ୍ଲେଟ୍ରେ ବାହାର କରି ସର୍ଭ କରିବେ। ଏ ପିଠାଟିକୁ କରିକି ଖାଆନ୍ତୁ ଏବଂ କମେଣ୍ଟରେ କହିବେ କେମିତି ଲାଗିଲା।